Department Assistant Fishery Officer.
ବିଜେଡି ସରପଞ୍ଚଙ୍କୁ ହତାଦାର, ବିଜେପିରେ ମିଶିଲେ ହେବ କାମ, ଚାପ ପକାଉଛନ୍ତି ମନ୍ତ୍ରୀ, ଅଭିଯୋଗ ଆଣିଲେ ବିଜେଡି ନେତା। ରାଜ୍ୟରେ ନୂଆ ସରକାର, ସମସ୍ତଙ୍କ ଆଶା ଥିଲା କିଛି ପରିବର୍ତ୍ତନ ହେବ ଆଉ ଲୋକଙ୍କୁ ମିଳିବ ଅଧିକ ସରକାରୀ ଯୋଜନା। କିନ୍ତୁ ବାସ୍ତବରେ ତାହା ହେଉନାହିଁ। ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି ଜନସାଧାରଣ, ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯେଉଁଠି ବିଜେଡି ସରପଞ୍ଚ ଅଛନ୍ତି, ସେହିମାନଙ୍କୁ ହତାଦାର କରାଯାଉଛି। ବିଜେଡି ସରପଞ୍ଚଙ୍କୁ କିଛି କାମ ମିଳୁନି, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ।
ଦୀର୍ଘ ଦେଢ଼ ବର୍ଷ ହେଲା ଓଡ଼ିଶାରେ ଯେଉଁ ସରକାର ପରିବର୍ତ୍ତନ ହେଲା, ଆମର ବୁଗୁଡ଼ା ବ୍ଲକରେ 12ଟି ପଞ୍ଚାୟତର ସରପଞ୍ଚମାନଙ୍କୁ କୌଣସି କାର୍ଯ୍ୟ କରେଇ ଦେଉନାହାନ୍ତି। ଇଭେନ୍ ପଞ୍ଚାୟତ ଟଙ୍କାକୁ ବି ଖର୍ଚ୍ଚ କରିଦେବାକୁ ମନା କରୁଛନ୍ତି। ବିଡ଼ିଓଙ୍କୁ ବାରମ୍ବାର ଭେଟିଲେ ମଧ୍ୟ ବିଡ଼ିଓ ଉତ୍ତର ଦେଉଛନ୍ତି ରାଜନୈତିକ ଚାପ ଥିବା ଯୋଗୁଁ ହେଇପାରୁନି। ଯେହେତୁ ଏମାନେ କହୁଛନ୍ତି ଲୋକଙ୍କ ସରକାର, ଯଦି ତମର ଲୋକର ସରକାର ତାହେଲେ ଜନପ୍ରତିନିଧିମାନଙ୍କର ହାତ ବନ୍ଦ କରି ପଞ୍ଚାୟତ ଅଫିସ ଚାବି ପକାଇବା, ଏଇଟା ହେଉଛି ଲୋକର ସରକାର। ତେଣୁ ଯିଏ ପୋଲସରାରେ ବିଧାୟକ ହେଇ ମନ୍ତ୍ରୀ ହେଇଛନ୍ତି, ସିଏ ଏତେ ରାଜନୈତିକ ଆକ୍ରୋଶ ରଖି ଏ କାର୍ଯ୍ୟ କରୁଛନ୍ତି ଯେଉଁ ଜନସାଧାରଣଙ୍କର ମୌଳିକ ଅଧିକାରକୁ ବି ଲୋକମାନଙ୍କର କ୍ଷୁଣ୍ଣ କରୁଛନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେଇଛୁ। ଯଦି ଜିଲ୍ଲାପାଳ 7 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ ଏବଂ ପ୍ରତି ପଞ୍ଚାୟତରେ 60-70 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେଇଛି, ଯାଇକି ମନା କରାଯାଉଛି ଯେ ସିଏ ବିଜେଡି ସରପଞ୍ଚ, ସେଠିକି ଯାଇ କାମ କରନ, ଯଦି ବିଜେପିରେ ମିଶିବ ତାହେଲେ ସେ ପଞ୍ଚାୟତରେ କାମ ହେବ। ଏମିତି କରି 2 3ଟା ସରପଞ୍ଚକୁ କାମ ବନ୍ଦ କରି ନେଇଗଲେଣି। କିନ୍ତୁ ଆଉ ଯେଉଁମାନେ ସ୍ୱାଭିମାନରେ ଅଛନ୍ତି, ଯେଉଁମାନେ ଦଳ ପ୍ରେମରେ ଅଛି, ଯେଉଁ ସରପଞ୍ଚ ସମିତି ସେମାନେ କହୁଛନ୍ତି କାମ ନ ହଉ କିନ୍ତୁ ଆମେ ବିଜୁ ଜନତା ଦଳ ଛାଡ଼ୁନୁ। ଏ ପ୍ରକାର ଆକ୍ରୋଶର ଶିକାର ହେଇଛନ୍ତି ଏବଂ ସେମାନଙ୍କୁ ବାଧ୍ୟ କରାଯାଉଛି ବିଜେପିରେ ସାମିଲ ହେବା ପାଇଁ। ସେମାନେ ବିଜେପିରେ ସାମିଲ ନ ହେବା ଯୋଗୁଁ ଦେଢ଼ ବର୍ଷ ହେଲା ମାଟି ସୋଲେ ବି ସେ ପଞ୍ଚାୟତରେ ପଡ଼ିନି। ଆଜି ଜିଲ୍ଲାପାଳକୁ ଭେଟିଛନ୍ତି, ଜିଲ୍ଲାପାଳ କହିଛନ୍ତି ମୁଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେବେ ଆଗାମୀ ଦିନରେ ଆମେ ବୁଗୁଡ଼ା ବ୍ଲକକୁ ପ୍ରାୟ 2000 ଉର୍ଦ୍ଧ୍ୱ ଜନସାଧାରଣ ଯାଇ ଘେରାଉ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଆମର ଅନଶନରେ ବସିବୁ।
ଗଞ୍ଜାମ ଜିଲ୍ଲାର ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକର ବିଜେଡି ପ୍ରତିନିଧିମାନେ ହଇରାଣ ହେଉଛନ୍ତି। ଏନେଇ ବୁଗୁଡ଼ା ବ୍ଲକର 12ଟି ପଞ୍ଚାୟତ ଜନପ୍ରତିନିଧି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ମନ୍ତ୍ରୀଙ୍କ ଚାପରେ ବଶବର୍ତ୍ତୀ ହୋଇ ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତାଙ୍କ ଯନ୍ତ୍ରୀ ଓ ଅନ୍ୟ କର୍ମଚାରୀମାନେ ପଞ୍ଚାୟତକୁ ଆସୁଥିବା ଟଙ୍କା ବିନିଯୋଗରେ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ ଗ୍ରାମ ପଞ୍ଚାୟତର ବହୁ ଜନସାଧାରଣ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ବୋଲି ଗଞ୍ଜାମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ପ୍ରଦୀପ କୁମାର ଜେନା, ସରପଞ୍ଚ, କଳମ୍ବ ଗ୍ରାମ ପଞ୍ଚାୟତ। ଆସିଥିଲୁ ଜିଲ୍ଲାପାଳ ସାର୍ଙ୍କୁ ଭେଟିଲୁ। ଆମର ଆଜି ଦୀର୍ଘ ଦେଢ଼ ବର୍ଷ ହେଲା ପଞ୍ଚାୟତ ସମିତି ପୁରା ସ୍ଥାଣୁ ପାଲଟି ଯାଇଛି, କୌଣସି କାର୍ଯ୍ୟ ହୋଇପାରୁନି। ଆମେ ଆମର ଅଭିଯୋଗ 12ଟି ପଞ୍ଚାୟତର ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ଦାବିପତ୍ର ଜଣେଇଲୁ। ଆଉ ଜିଲ୍ଲାପାଳ ମଧ୍ୟ ଭରସା ଦେଇଛନ୍ତି ଯେ ମୁଁ ଯଥାଶୀଘ୍ର ତମର ସଲ୍ଭ କରିବା ପାଇଁ କହିଛନ୍ତି, କଥା ଦେଇଛନ୍ତି।
କଣ ଅସୁବିଧା ହଉଛି?
ଆମ ଗ୍ରାମ ପଞ୍ଚାୟତ ମାନଙ୍କରେ କୌଣସି CFC SFC ଫଣ୍ଡକୁ କାର୍ଯ୍ୟ କରିବା ପାଇଁ ସିଧାସଳଖ ଯନ୍ତ୍ରୀମାନଙ୍କୁ ମନା କରାଯାଇଛି ଯେ ସେମାନେ ଆମେ ଡାକିଲେ ଆସନ୍ତୁ ସାର୍ କାମ କରିବା ପାଇଁ, ନା ମନା କରୁଛନ୍ତି, ନା ଆମକୁ ଉପରୁ ପ୍ରେସର ଅଛି, ଆମେ ଯାଇପାରିବୁ ନାହିଁ, ଏଭଳିଆ କଥା କହୁଛନ୍ତି।
ଏନେ ଆଗରୁ କାହା ବିଡ଼ିଓ କାହା ଜଣେଇଥିଲେ କି?
ହଁ, ବିଡ଼ିଓଙ୍କୁ ଆମେ ବହୁତ ଥର ଭେଟିଛୁ, ବହୁତ ରାଜ୍ୟପାଳଙ୍କୁ ମଧ୍ୟ ଲେଖିକି ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଜଣେଇଛୁ, ସମସ୍ତଙ୍କୁ ଲେଖିକି ଜଣେଇଛୁ।
କାର୍ଯ୍ୟ ନହେଲେ ଆଗାମୀ ଦିନରେ ଆପଣ
ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ ବସିବୁ।
ତେବେ ଦୀର୍ଘ ଦେଢ଼ ବର୍ଷ ହେଲା ଅଥବା ସରକାର ପରିବର୍ତ୍ତନ ହେବା ପରେ ବୁଗୁଡ଼ା ବ୍ଲକର ପ୍ରାୟ 12ଟି ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି। ଏମିତିକି ପଞ୍ଚାୟତର ଉନ୍ନତି ପାଇଁ ଆସୁଥିବା ଟଙ୍କାକୁ ମଧ୍ୟ ଖର୍ଚ୍ଚ କରିବାକୁ ଦେଉନାହାନ୍ତି। ଏହା ସହ ବିଜେପିରେ ମିଶିଲେ ହିଁ ପଞ୍ଚାୟତରେ କାର୍ଯ୍ୟ କରିପାରିବ ବୋଲି କୁହାଯାଉଥିବା ସେମାନେ କହିଛନ୍ତି। କେତେକ ସ୍ୱାର୍ଥରେ ମିଶିଯାଇଥିବା ବେଳେ ଆଉ କେତେକ ସ୍ୱାଭିମାନୀ ନେତା ବିଜେଡିରେ ଅଛନ୍ତି। ଏନେଇ ଯଦି ଆଗାମୀ ଦିନରେ ସମାଧାନ ନ ହୁଏ, ତାହେଲେ ବହୁ ଜନପ୍ରତିନିଧି ଓ ପଞ୍ଚାୟତର ବହୁ ଜନସାଧାରଣ ବୁଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବିଜେପି ଶାସନର ଯେଉଁ ସମୟ ଚାଲିଛି, ସେ ସମୟରେ ଜନସାଧାରଣ ବହୁତ ହନ୍ତସନ୍ତ ହୋଇସାରିଲେଣି। ତେଣୁ ସେଇଥିପାଇଁ ବୋଲି ସମସ୍ତେ ଆଜି ଏକତ୍ରିତ ହୋଇ ତା ବିରୁଦ୍ଧରେ ଲଢ଼ିବା ପାଇଁ ବୋଲି ଆଜିର ସଂଗଠନ ଆଜିଠୁ ଆରମ୍ଭ କଲେ।
ଆପଣ ଯେଉଁ ଅନୁଭବ କରୁଛନ୍ତି, ବିଜେପି ପକ୍ଷରୁ ବିଜେଡି କର୍ମୀଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି କି ବିଲ୍ ବନ୍ଦ କରାଯାଉଛି, ତାକୁ ନେଇ ଆପଣ କ'ଣ ମାନେ ପଦକ୍ଷେପ ଗ୍ରହଣ କରିବେ?
ସରକାରଙ୍କୁ ନେଇକରି ଯେଉଁ ଅଫିସରମାନେ ଆଉ ଅନ୍ୟାନ୍ୟ ନେତୃବୃନ୍ଦ ଯେଉଁ ଅଛନ୍ତି ତାଙ୍କର, ଆଉ ସମସ୍ତେ ମିଶିକରି ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। ଯେଉଁଟାକି ପେନାଲ ଲିଷ୍ଟରେ ସେମାନେ ଥିଲେ ମଧ୍ୟ କାଟି ଦେଇକରି ପଇସା ନେଇକରି ସେମାନେ ପେନାଲ ଲିଷ୍ଟ କରି ଘର ଦେଉଛନ୍ତି। କୌଣସି କାମ ହେଇପାରିଲାନି, ରାସ୍ତାଘାଟ କୌଣସି ହେଇପାରିଲାନି। ଯେଉଁ ସବୁ ଜିନିଷ ହେଇଥିଲା ଆଗରୁ ସେତିକି ତାକୁ ରିପେୟାର ମଧ୍ୟ ହେଇପାରୁନି। ସେଇଥିପାଇଁ ବୋଲି ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍ତି।
ଆକୁ ନେଇ ଆଗାମୀ ଦିନରେ ଆପଣ କ'ଣ ନିଷ୍ପତ୍ତି ଗ୍ରହଣ କରିବେ?
ଆଗକୁ ଦଳକୁ ଆମେ କେମିତି ଆଗକୁ ନେବୁ, ଜନସାଧାରଣଙ୍କର ପ୍ରୀତିଭାଜନ ହେଇକରି ଯେଉଁ ଜନସାଧାରଣ ଯେଉଁଟା ଚାହୁଁଛନ୍ତି ସେ ଜିନିଷ ସହିତ ଆମେ ତାଙ୍କ ସହିତ ସାମିଲ ହେଇକରି ଆଗକୁ
କିଛି ଲୋକଙ୍କର ବିଲ୍ ହେଇପାରୁନି ବୋଲି ଯାହା କିଛି ଅଭିଯୋଗ ହେଉଥିଲା, ତାହାକୁ ନେଇକରି କ'ଣ ବିଜୁ ଜନତା ଦଳ କ'ଣ କରିବ?
ଆଗକୁ ନିଶ୍ଚିତ ଭାବରେ ଯେଉଁମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ ବୋଲି ଯାହା କିଛି କରିଛି ଏବଂ ଯାହା ବାକି ଅଛି ତାକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ବୋଲି ସଂକଳ୍ପ।
ଆମେ ପଚାରିବାକୁ ଚାହୁଁଛୁ ଯେ ଯେଉଁ ଘଟଣାବଳୀ ଯେଉଁ ହେଉଛି ଯେଉଁ
ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ଅଛନ୍ତି, ସେଇମାନଙ୍କୁ ଯେଉଁ ଅଣଦେଖା କରାଯାଉଛି, ସେମାନେ ହନ୍ତସନ୍ତ ହେଇକରି ଏ ଜିନିଷଟା ପାଇଁ ବୋଲି ଆମ ସହିତ ସାମିଲ ହେଇଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ସହିତ ସାମିଲ ହେଇକରି ଆଗକୁ ଯିବୁ।
ଆଗକୁ ବ୍ଲକ ଘେରାଉ କରାଯିବ କିଛି କଲେକ୍ଟରକୁ?
ହେଇପାରେ। ସରପଞ୍ଚ ସମିତି ସଭ୍ୟମାନେ ଯେଉଁଟା ଚାହୁଁଛନ୍ତି ସେଇଟା ହୁଏତ ଚାହିଁଲେ ହେଇପାରେ, ଆମେ ତ ସେମିତି ନାହିଁ।
ଏନେଇ ପୂର୍ବରୁ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କୁ ସ୍ପିଡ୍ ପୋଷ୍ଟ ଯୋଗେ ଅବଗତ କରାଯାଇଛି ବୋଲି ଜଣାପଡ଼ିଛି। ତେବେ ଦେଖାଯାଉ ଏ ଦିଗରେ ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି। Bureau report, Odisha News Now,